ଜୀବନରେ ପ୍ରଥମ ଥର ପାଇଁ ଯାଇଥିଲି କାହା ଘରକୁ ଗାଡ଼ି ସଜାଡ଼ିବା ପାଇଁ। ତାଙ୍କ ଘରେ ଗାଡ଼ି ଖରାପ ହେଇଯାଇଥିଲା। ଏମିତି ସେ କ'ଣ କହିଦେଲେ ଯେ ମୁଁ ଆଜି ତାଙ୍କ ଗାଡ଼ି ନ ସଜାଡ଼ିକିନା ହିଁ ଘରକୁ ପଳେଇ ଆଇଲି। କ'ଣ ହେଇଛି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସବୁ କିଛି ଜାଣିଯିବେ। ଆଜିର ଦିନଟି ଆରମ୍ଭ ହେଉଛି ଆମର ରୋଷେଇବାସ ପାଖରୁ। ଏତେ ସାରା ରୋଷେଇ ଦେଖିକିନା ଆପଣମାନେ ଭାବୁଛନ୍ତି କି ଆଜି କ'ଣ ମୋ ବାହାଘର? ନାଇଁ ନାଇଁ, ଆଜି ମୋ ବାହାଘର ନୁହେଁ। ଆମ ଘର ପାଖରେ ଜଣଙ୍କର ତାଙ୍କ ଘର 25ଟା ଆଜି, ସେଇଥିପାଇଁ ହିଁ ଏତେ ସାରା ରୋଷେଇବାସ ଚାଲିଛି। ମୁଁ ଦେଖିବା ପାଇଁ ପଳାଇଥିଲି ରୋଷେଇବାସ କ'ଣ କେତେ ଦୂର ଗଲାଣି। ଆଉ ରୋଷେଇ ତ ଆସିକିନା ସରିଗଲାଣି, ଆସିକିନା ଲୋକ ବି ଖାଇବା ପିଇବା ବି ଗଲେଣି ଆରମ୍ଭ। ଆଉ ସେଇଥିପାଇଁ ମୁଁ ବି ବସି ଯାଇଥିଲି ଟିକେ ଖାଇବା ପିଇବା କରିବା ପାଇଁ, କାହିଁକିନା ଦିନ ଆସିକିନା 2ଟା ହେଲାଣି, କିନ୍ତୁ ମୋତେ ଜୋରରେ ଭୋକ କଲାନି ବୋଲି ଆଉ ମୋ ସାଙ୍ଗମାନଙ୍କୁ ମୁଁ ନ ଅପେକ୍ଷା କରିକିନା ମୁଁ ଏକାଟିଆ ହିଁ ବସି ଯାଇଥିଲି ଏଠି ବେଞ୍ଚରେ ଖାଇବା ପାଇଁ, କାହିଁକିନା ମୋତେ ଭୋକ ତ ଜୋରରେ ହିଁ କଲାଣି। ସେଇଥିପାଇଁ କିଛି ସମୟ ଭିତରେ ଖାଇବା ପିଇବା ବି କରିକିନା ତାଙ୍କ ଘର ବି ଏକର ସେକର କରିକିନା ବୁଲାବୁଲି କରିକିନା, ବହୁତ ହିଁ ସୁନ୍ଦର ଘର କରିଛନ୍ତି। ଆଉ ମୁଁ ପଳେଇ ଆସିଥିଲି ଗାଡ଼ି ଧରିକିନା, ଜଣଙ୍କର ଗାଡ଼ି କ'ଣ ଖରାପ ହେଇଯାଇଛି। ଆଉ ମୁଁ ଜାଣିନି ଯେ ତାଙ୍କର ଗାଡ଼ି କ'ଣ ପ୍ରୋବ୍ଲେମ୍ ଧରିଛି। ଆଉ ସେଇଥିପାଇଁ ଆଉ ମୁଁ ତ ଏମିତିରେ କେବେ ଯାଏ ନା, ଆଜି ପ୍ରଥମ ଥର ପାଇଁ ଭୀମା ଭାଇଙ୍କ ସହିତ ଯାଉଛି କାହା ଘରକୁ ଗାଡ଼ି ସଜାଡ଼ିବା ପାଇଁ। ଆଉ ଗାଡ଼ି ସଜାଡ଼ିବା ପାଇଁ ଭୀମା ଭାଇ ବି କାହା ଘରୁ ଯାଆନ୍ତିନି, କାହିଁକିନା ସେମାନେ ଘରକୁ ଗଲେ ସେମିତିଆ ମୂଲ୍ୟ ହିଁ ଠିକ୍ ମୂଲ୍ୟ ହିଁ ଦିଅନ୍ତିନି। ଆଉ ଦୋକାନରେ ଏକାଟିଆ ଯେହେତୁ ଭୀମା ଭାଇ, ସେଇଥିପାଇଁ ଯାଆନ୍ତିନି। ଆଉ ସେଇଥିପାଇଁ ଆସିକି ଦେଖିଲା ବେଳକୁ ମୋତେ ଯାହା ଲାଗୁଛି ପ୍ଲଗ୍ ହିଁ ସର୍ଟ ହେଇଯାଇଛି, ଯୋଉ କାରଣ ଯୋଗୁଁ ଷ୍ଟାର୍ଟ ହିଁ ତାଙ୍କର ହଉନି। ଆଉ ଆମର ଗୋଟେ ନୂଆ ପ୍ଲଗ୍ ଯାଇଥିଲା, ସେଇଟା ହିଁ ଦେଖୁଛି ଯେ ଆଉ ଦେଖିଲେ ଷ୍ଟାର୍ଟ ହଉଛି କି ନାହିଁ। ଦେଖିଲା ବେଳକୁ ତାଙ୍କ ପୁରୁଣା ପ୍ଲଗ୍ରେ ତ କରେଣ୍ଟ ହିଁ ଆସୁନଥିଲା, ଆମ ନୂଆ ପ୍ଲଗ୍ ଲଗେଇଲା ବେଳକୁ କରେଣ୍ଟ ଟିକେ ଟିକେ ଆସୁଛି। ବାସ୍, ମୁଁ ତ ତାଙ୍କ ଗାଡ଼ି ସଜାଡ଼ି ଦେଇ ପଳେଇ ଯିବି। ଆପଣମାନେ ଏମିତିଆ ହିଁ କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ ପୁଣି ଥରେ ମୋ ସହିତ ଦେଖା ହେବ ଗୋଟିଏ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ। ଆଉ ହଁ, ଭିଡ଼ିଓଟି ଯଦି ହୃଦୟକୁ ଛୁଇଁଥିବ, ପ୍ଲିଜ୍ ଚ୍ୟାନେଲଟିକୁ ଫଲୋ କରିଦେଇଯିବେ।